ଗୋଡ଼ରେ ଲୁହାର ବେଡ଼ି। କେତେବେଳେ ମନକୁ ମନ ହସୁଛନ୍ତି, ପୁଣି କେତେବେଳେ କାନ୍ଦୁଛନ୍ତି, ଆଉ କେତେବେଳେ ରାଗି ଯାଉଛନ୍ତି। ଦୁନିଆ କ'ଣ ବୁଝିବାକୁ ସେ ଅସମର୍ଥ। ଏ ହେଉଛନ୍ତି ପାରାଦୀପ ନୂଆ ବଜାର 14 ନମ୍ବର ୱାର୍ଡର ସଞ୍ଜୟ ଗାନ୍ଧୀ ବସ୍ତିରେ ରହୁଥିବା ଜ୍ୟୋତ୍ସ୍ନା। ତିନି ଭାଇଙ୍କର ଅଲିଅଳି ଭଉଣୀ। ଦଶମ ପରୀକ୍ଷାରେ ଭଲ ନମ୍ବରରେ ପାସ୍ କରି ପାରାଦୀପ କଲେଜରେ ନାମ ଲେଖାଇ ଉଚ୍ଚ ଶିକ୍ଷାର ସ୍ୱପ୍ନ ଦେଖୁଥିଲେ। ହେଲେ ଦୈବର ନିଷ୍ଠୁରତା ଆଗରେ ଭବିଷ୍ୟତ ବନ୍ଧା ପଡ଼ିଗଲା। ମାନସିକ ନିୟନ୍ତ୍ରଣ ହରାଇ ବସିଲେ ସେ। ଏବେ ସେ ଭଲମନ୍ଦ ଜାଣିପାରୁନାହାନ୍ତି। କେତେବେଳେ ଏଣେ ତେଣେ ଦୌଡ଼ି ପଳାଉଛନ୍ତି, ପୁଣି କେତେବେଳେ କାହାକୁ କାମୁଡ଼ିବାକୁ ଗୋଡ଼ାଉଛନ୍ତି। ତେଣୁ ଝିଅକୁ ଶିକୁଳିରେ ବାନ୍ଧି ରଖିଛନ୍ତି ମା।
ଆଉ ମୋ ସ୍ୱାମୀ ବର୍ଷ ହେଲା ଚାଲିଗଲେ। ଝିଅଟି ପାଗଳି, ସରକାର ସାହାଯ୍ୟ ମୁଁ ଆଜି ଯାଏଁ ହେଲେ କିଛି ପାଇନି। ଝିଅଟାରେ ବି ଭତ୍ତା କଲେନି। ମୋ ସ୍ୱାମୀ ପଳେଇଲା ପରେ ବି ମୋତେ କିଛି ଭତ୍ତା ଫତ୍ତା ମିଳିବାକୁ ନାହିଁ। ଚାଉଳ ଗଣ୍ଡା ଯାହା ପାଉଛି, ସରକାରର କିଛି ସାହାଯ୍ୟ ନାହିଁ। ନେତାଙ୍କ କତିକି ଯାଉଛି ପଡ଼ିକିରି, ହେଲେ ନେତା ମୋ କଥା କିଛି ବୁଝୁନାହାନ୍ତି।
ଦିନ ଥିଲା ହସ ଖୁସିରେ ଫାଟି ପଡୁଥିଲା ନଳିନୀଙ୍କ ସଂସାର। ହେଲେ ବର୍ଷେ ତଳେ ପରିବାର ଉପରେ ଲଦି ହୋଇ ପଡ଼ିଲା ଦୁଃଖର ପାହାଡ଼। ସ୍ୱାମୀଙ୍କର ହୃଦଘାତରେ ମୃତ୍ୟୁ ହେଲା। ପରେ କଲେଜ ପଢୁଆ ଝିଅ ଜ୍ୟୋତ୍ସ୍ନା ହଠାତ୍ ମାନସିକ ବିକୃତ ହୋଇଗଲେ। ଚିକିତ୍ସା ପରେ ବି ଝିଅଠାରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ଝିଅ ଭଲ ହେବାକୁ ଆହୁରି ଭଲ ଚିକିତ୍ସା ଦରକାର, ହେଲେ ସେଥିପାଇଁ ପାଖରେ ଟଙ୍କା ନାହିଁ।
ପଇସା ବି ନାହିଁ, ତାପରେ ବଳ ବି ନାହିଁ, ସାହାଯ୍ୟ ବି ନାହିଁ। କ'ଣ କରିବ? ଚେନ ବାନ୍ଧିକି ରଖିବ, ତା ଜୀବନ ଯେଉଁ ଜାଗାରେ ରହିବ ରହିବ, ଆଉ କ'ଣ କରିବା? ଅନୁରୋଧ ସରକାରକୁ କରୁଛୁ, ଝିଅଟାକୁ ନେଇକି କେମିତି ଭଲ କରିଦିଅନ୍ତୁ, କାହିଁକିନା ପାଠଶାଠ ଭଲ ବି ପଢ଼ୁଥିଲା, ଭଲ ପିଲା, ଭଲ ଆଦର୍ଶ ବାଲା ପିଲାଟା। ଏମିତି କାହିଁକି ହେଲା ଆମେ ବି ଜାଣିନୁ।
ମୋ ସାମର୍ଥ୍ୟ ଯାହା ମୁଁ ବି ସାହାଯ୍ୟ କରେ ସବୁବେଳେ ଏମିତିକି, କିନ୍ତୁ ସେଇଟା ତ ସଫିସିଏଣ୍ଟ ନୁହେଁ ଯେ ଖାଲି ଖାଇକି ବଞ୍ଚିବାଟା ସଫିସିଏଣ୍ଟ ନୁହେଁ। ମୁଁ କହିବା କଥା ହେଉଛି କି ନିଶ୍ଚିନ୍ତ ପିଲାଟିକୁ ଟ୍ରିଟମେଣ୍ଟ ଭଲ ଦରକାର। ଟ୍ରିଟମେଣ୍ଟ ଭଲ ହେଲେ ସେ ନିହାତି ଭାବେ ଭଲ ହେଇପାରିବ, ତା ମାଆ ଖୁସି ହେଇପାରିବ ଏବଂ ସମସ୍ତେ ଆମ ୱାର୍ଡ଼ବାସୀ ମଧ୍ୟ ଖୁସି ହେଇପାରିବ।
ନା ଜ୍ୟୋତ୍ସ୍ନାଙ୍କୁ ଭତ୍ତା ମିଳୁଛି, ନା ନଳିନୀଙ୍କୁ ମିଳୁଛି ବିଧବା ଭତ୍ତା। ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ସାହି ପଡ଼ିଶା ଯାହା କିଛି ସାହାଯ୍ୟ କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ସରକାରୀ ସ୍ତରରେ ସହାୟତା ଯୋଗାଇ ଦେଲେ ଅସହାୟ ପରିବାର ଉପକୃତ ହୋଇପାରିବେ। ପାରାଦୀପରୁ ରଶ୍ମିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।